ବାରମ୍ବାର ଏଇଟା ହେଇ ଆସୁଛି, 1070 ବର୍ଷ ହେଲାଣି। ବାଂଲାଦେଶରେ ହେଇଛି, ଇସ୍କନ ବାଲାଙ୍କ ଉପରେ ହେଇଛି, ଆମର ଓଡ଼ିଶାରେ ବି ହେଇଛି। 25 ବର୍ଷ ମଧ୍ୟରେ ବହୁତ କିଛି ହେଇଛି। ମୁସଲମାନ, ଖ୍ରୀଷ୍ଟିଆନ ସବୁ ଆସିକିନା ଓଡ଼ିଶାରେ, ଭାରତରେ ବି ହେଇଛି। କାଶ୍ମୀର କଥା ଦେଖିଲେ, କେରଳ ହେଲା, ଏପଟେ ମିଜୋରାମ, ସିକିମ, ସେପଟେ ବି ଚାଲିଛି। ଏଇଟା ଆମର ହିନ୍ଦୁ ଯେତେ ସଂଗଠନ ଅଛନ୍ତି ସବୁ ଏକ ହେଇଛୁ, ଆଉ ଓଡ଼ିଶାର ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଏକ ହେଇକି ଏକ କରିବା। ଆମେ ଯେ ଏଠି କରିବା, ପ୍ରତିବାଦ କରିବା, ଦାବି କରିବା ଯେ ବାଂଲାଦେଶ ଠିକ ହେଇଯିବ, ସେ ନାହିଁ। ଏଇଟା ଆମେ ହିନ୍ଦୁ ହିସାବରେ ଗୋଟେ ହିନ୍ଦୁକୁ ସପୋର୍ଟ ଦେବା ପାଇଁ ଏଇଟା ଆମେ କରୁଛୁ। ତା ମଧ୍ୟରେ ଆମର ଓଡ଼ିଶାରେ ଆମେ ଓଡ଼ିଆ ଲୋକ ହିନ୍ଦୁ ଭିତରେ ରହିଛୁ ତେଣୁ ଆମେ ହିଁ ହିନ୍ଦୁ ଧର୍ମ ରକ୍ଷା କରିକି ଆମ ଓଡ଼ିଶାକୁ ଠିକ କରିବୁ, ଭାରତକୁ ଠିକ କରିବୁ। ଭାରତ ବାହାରେ ଯେଉଁମାନେ NRI ଅଛନ୍ତି ତାଙ୍କୁ ବି ଆମେ ସୁରକ୍ଷା ଦେବୁ। ତେଣୁ ଇଏ ଆମର ପ୍ରୟାସ। ତେଣୁ ଇଏ ହେଇପାରେ ନ ହେଇପାରେ, କର୍ମ କରି ଚାଲ, ଫଳକୁ ଆଶା ରଖନି। ଏଇଟା ଭଗବତ ଗୀତାରେ ଭଗବାନ କୃଷ୍ଣ ହିଁ ଅର୍ଜୁନଙ୍କୁ କହିଥିଲେ। ତେଣୁ ଆମର ଏଇଟା ପ୍ରୟାସ ରହିଛି। ଆଉ ହିନ୍ଦୁମାନଙ୍କର ଏକତା ଅଭାବରୁ ଏସବୁ ଘଟଣା ଘଟୁଛି।